ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविंद हरे मुरारे, हे नाथ नारायण वासुदेव।
ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏ ପୃଥିବୀରେ ନିଜର ନରଲୀଳା କରୁଥିଲେ, ସେତେବେଳେ ଆକାଶରୁ ଏ ପୃଥିବୀ ପାଖାପାଖି ଏକ ଦିବ୍ୟ ଆଲୋକ ଦୃଶ୍ୟ ହେଉଥିଲା। ଆଉ ଯେମିତି ପୃଥିବୀର ସମୟ ବିତୁଥିଲା, ସେମିତି ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କର ପୁରାତନ ସଖା ଅର୍ଜୁନଙ୍କର ପ୍ରଥମ ମିଳନର ମୁହୂର୍ତ୍ତ ନିକଟତର ହେଉଥିଲା। ଭଗବାନ ଶ୍ରୀକୃଷ୍ଣ ଜାଣିଥିଲେ ଯେ ଅର୍ଜୁନଙ୍କ ସହିତ ତାଙ୍କର ପ୍ରଥମ ଭେଟ ଦ୍ରୌପଦୀର ସ୍ୱୟଂବରରେ ହିଁ ହେବ। ଦ୍ରୌପଦୀ ପ୍ରକୃତରେ କୌଣସି ସାଧାରଣ ରାଜକୁମାରୀ ନଥିଲେ, ବରଂ ସେ ଏକ ଦିବ୍ୟ କନ୍ୟା ଥିଲେ, ଯିଏ ଯଜ୍ଞ କୁଣ୍ଡରୁ ଜନ୍ମ ନେଇଥିଲେ। ଶ୍ରୀକୃଷ୍ଣ ଏବଂ ଦ୍ରୌପଦୀ ପରସ୍ପର ସହ ଆଜୀବନ ଭାଇ ଭଉଣୀର ସମ୍ପର୍କ ପାଳନ କରିଛନ୍ତି। ସେଥିପାଇଁ ଦ୍ରୌପଦୀଙ୍କ ଉପରେ ଯେବେ ବି ବିପଦ ଆସିଛି, ତ ସଙ୍କଟରେ ସେ କେବଳ ଶ୍ରୀକୃଷ୍ଣଙ୍କୁ ହିଁ ସାହାଯ୍ୟ ପାଇଁ ଡାକିଛନ୍ତି। ଆଉ ପ୍ରତିଥର ଶ୍ରୀକୃଷ୍ଣ ତାଙ୍କର ରକ୍ଷା ଏବଂ ସହାୟତା ପାଇଁ ବାକି ସବୁ କାମ ଛାଡ଼ି ତତ୍କ୍ଷଣାତ୍ ଉପସ୍ଥିତ ହେଉଥିଲେ। ସେଥିପାଇଁ ଦ୍ରୌପଦୀଙ୍କ ଜୀବନରେ ଶ୍ରୀକୃଷ୍ଣ ଏବଂ ଶ୍ରୀକୃଷ୍ଣଙ୍କ ଜୀବନରେ ଦ୍ରୌପଦୀଙ୍କର ବହୁତ ବଡ଼ ମହତ୍ୱପୂର୍ଣ୍ଣ ସ୍ଥାନ ଥିଲା। ପୁରାଣରେ ଏମିତି 5 ଜଣ ନାରୀଙ୍କର ବର୍ଣ୍ଣନା ରହିଛି, ଯାହାକୁ ନାରୀ ଜାତିର ଗୌରବ ବିଚାର କରାଯାଏ, ଯିଏ ସମସ୍ତଙ୍କ ପାଇଁ ବନ୍ଦନୀୟା। ଦ୍ରୌପଦୀଙ୍କ ଗଣତି ସେଇ 5 ଜଣଙ୍କ ମଧ୍ୟରେ କରାଯାଏ, ଯାହାଙ୍କୁ ପଞ୍ଚକନ୍ୟା କୁହାଯାଏ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟମ ମହାପାତକ ନାଶନମ। ଏହି ପଞ୍ଚକନ୍ୟାଙ୍କର ନାମ ପ୍ରାତଃ ସ୍ମରଣ କଲେ ମହାପାତକ ନାଶ ହୋଇଥାଏ। ପ୍ରଥମତଃ ଅହଲ୍ୟା, ଅର୍ଥାତ୍ ଗୌତମ ଋଷିଙ୍କ ପତ୍ନୀ। ଦ୍ୱିତୀୟରେ ଦ୍ରୌପଦୀ, ପଞ୍ଚ ପାଣ୍ଡବଙ୍କ ପତ୍ନୀ। ତାପରେ ତାରା, ବାନର ରାଜା ବାଳିଙ୍କ ପତ୍ନୀ। ଚତୁର୍ଥ ମହାରାଣୀ କୁନ୍ତି, ମହାରାଜ ପଣ୍ଡୁଙ୍କ ପତ୍ନୀ। ଆଉ ଶେଷରେ ମହାରାଣୀ ମନ୍ଦୋଦରୀ, ଲଙ୍କାପତି ରାବଣଙ୍କ ପତ୍ନୀ। ଏହି 5 କନ୍ୟାଙ୍କୁ ପ୍ରାତଃ ସ୍ମରଣ କଲେ ପାତକ ନାଶ ହୋଇଥାଏ। ଇଏ 5 ଅବତାରୀ ନାରୀ। କିନ୍ତୁ ଦ୍ରୌପଦୀଙ୍କର ବିଶେଷତ୍ୱ ହେଉଛି କି ସ୍ୱୟଂ ପରମବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ନିଜ ଭଉଣୀ ଭାବେ ତାଙ୍କର ସୁରକ୍ଷାର ଭାର ନିଜ ଉପରକୁ ନେଇଥିଲେ, ଯେବେକି ତାଙ୍କର 5 ପତି ଥିଲେ: ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। 5 ପାଣ୍ଡବ ଜଣେ ଅନ୍ୟ ଜଣଙ୍କ ଠାରୁ ମହାବଳୀ, ଜଣେ ଅନ୍ୟ ଜଣଙ୍କ ଠାରୁ ବଳି ମହାରଥୀ। 5 ଜଣ ଦେବତାଙ୍କ ସନ୍ତାନ। କିନ୍ତୁ ଦ୍ରୌପଦୀର ବିପଦରେ ଜଣେ ବି ହେଲେ ତାଙ୍କୁ ସାହାଯ୍ୟ କରିପାରିଲେନି।
ହେ କେଶବ, ହେ କେଶବ, କୋଉଠି ଅଛ ତୁମେ? ଦ୍ରୌପଦୀକୁ ରକ୍ଷା କର କେଶବ, ରକ୍ଷା କର। ହେ ମାଧବ, ହେ ବାସୁଦେବ, କୋଉଠି ଅଛ ତୁମେ, କୋଉଠି ଅଛ?
ସେତେବେଳେ କେବଳ ଶ୍ରୀକୃଷ୍ଣ ତାଙ୍କ ସହାୟତା ପାଇଁ ଆସିଥିଲେ। ଦ୍ରୌପଦୀଙ୍କ ଜନ୍ମ କାହାଣୀ ବି ବଡ଼ ବିଚିତ୍ର। ଦ୍ରୌପଦୀଙ୍କ ପିତା ମହାରାଜ ଦ୍ରୁପଦ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟ ପିଲାଦିନେ ଜଣେ ଗୁରୁଙ୍କ ଆଶ୍ରମ ପଢୁଥିଲେ। ସେଠାରେ ଦୁହିଁଙ୍କ ମଧ୍ୟରେ ଅନ୍ତରଙ୍ଗ ମିତ୍ରତା ସୃଷ୍ଟି ହୋଇଥିଲା।
ଆଉ ସମୟ ବିତିବା ଅନୁସାରେ ଯେତେବେଳେ ଦୁହେଁ ବଡ଼ ହେଇଗଲେ, ଦ୍ରୁପଦ ପାଞ୍ଚାଳ ଦେଶର ରାଜା ହେଇଗଲେ।
ଅପରାଧୀକୁ ତା ଅପରାଧର ଦଣ୍ଡ ନିଶ୍ଚିତ ମିଳିବା ଆବଶ୍ୟକ। ଏମାନଙ୍କୁ 2 ବର୍ଷ ପାଇଁ ବନ୍ଦୀ କରି ରଖ।
ନେଇଯାଅ ଏମାନଙ୍କୁ।
ଏ ବ୍ରାହ୍ମଣ କଣ ଚାହାନ୍ତି?
ଇଏ କହୁଛି ଯେ ଇଏ ଆପଣଙ୍କ ପରମ ମିତ୍ର, ଆପଣଙ୍କୁ ଭେଟି ଆପଣଙ୍କୁ ହିଁ କହିବ ଯେ ସେ କଣ ଚାହେଁ।
ମିତ୍ର ପୁଣି ମୋର?
ହଁ ଆଜ୍ଞା, ମିତ୍ର, ଆଉ ବହୁତ ପୁରୁଣା ମିତ୍ର। ମୁଁ ମନେ ମନେ ଠିକ ଏଇଆ ଭାବିଥିଲି ଯେ ତମେ ମତେ ଚିହ୍ନି ପାରିବନି। ପୁରୁଣା କଥା ତ, ତମର ସ୍ମୃତି ବିଚ୍ୟୁତି ଘଟିଥିବ।
ମୋର ସ୍ମୃତି ବିଚ୍ୟୁତି ଘଟିନି। ହଁ, ତମର ସ୍ମୃତି ବିଚ୍ୟୁତି ଘଟିଲା ଭଳି ଲାଗୁଛି। କାହିଁକିନା ତମେ ଏତିକି ବି ଜାଣିପାରୁନ ଯେ ଜଣେ ରାଜାଙ୍କୁ ତମେ ବୋଲି ସମ୍ବୋଧନ କରାଯାଇନଥାଏ, ଆପଣ କୁହାଯାଏ। ରାଜାଙ୍କ ସହିତ ବାର୍ତ୍ତାଳାପର ଏକ ମର୍ଯ୍ୟାଦା ଥାଏ।
ଥାଏ, କିନ୍ତୁ ରାଜନ, ମିତ୍ରଙ୍କ ମଧ୍ୟରେ ମର୍ଯ୍ୟାଦାର କୌଣସି ପ୍ରାଚୀର ନଥାଏ। ଆମେ ପିଲାଦିନେ ଅନ୍ତରଙ୍ଗ ମିତ୍ର ଥିଲେ। ତମେ ଭୁଲି ଯାଇଛ ମିତ୍ର, ଗୁରୁ ଆଶ୍ରମରେ ଆମେ ଏକା ସାଙ୍ଗେ ରହୁଥିଲେ, ଜଣେ ଅନ୍ୟ ଜଣଙ୍କର ଉଚିଷ୍ଟ ଭୋଜନ କରୁଥିଲେ। ମୁଁ ତମକୁ ଗାଧୋଇ ଦଉଥିଲି ଆଉ ତମେ ମତେ ସ୍ନାନ କରେଇ ଦଉଥିଲ। ମୁଁ ସେଇ ଦ୍ରୋଣ। ନିଜର ବାଲ୍ୟକାଳ ସ୍ମରଣ କର।
ବାଲ୍ୟକାଳରେ ତ ମନୁଷ୍ୟ ଅନେକ ପ୍ରକାରର ମୂର୍ଖାମି କରିଥାଏ, ତା ବୋଲି ସେ କଣ ସାରା ଜୀବନ ମୂର୍ଖ ହୋଇ ରହିଯାଏ? ନା, ବଡ଼ ହୋଇ ଜୀବନର ସତ୍ୟକୁ ବୁଝିବା ଆବଶ୍ୟକ। ଆଉ ତମେ ଏତେ ଟିକେ ବି ସତ୍ୟ ଏପର୍ଯ୍ୟନ୍ତ ଉପଲବ୍ଧି କରିପାରିଲନି ଯେ ମିତ୍ରତା ସମକକ୍ଷ ଲୋକଙ୍କ ସହିତ ହେଇଥାଏ, ଜଣେ ଭିକାରୀ ଏବଂ ରାଜାଙ୍କ ମଧ୍ୟରେ ହେଇନଥାଏ। ତଥାପି ବି ଯେହେତୁ ତମେ ଅବଶ୍ୟ କୌଣସି ଆବଶ୍ୟକତା ବଶତଃ ମତେ କିଛି ମାଗିବାକୁ ଆସିଥିଲ, ସେଥିପାଇଁ ମୁଁ ମୋ ଧର୍ମ ପାଳନ କରିବା ନିମିତ୍ତ ତମକୁ ଶୂନ୍ୟ ହସ୍ତରେ ଫେରେଇ ଦେବିନି। ତେଣୁ ହେ ବ୍ରାହ୍ମଣ, ନିଜର ଅବସ୍ଥା ଅନୁସାରେ ତମର ଯାହା ଆବଶ୍ୟକ ମାଗ। ଯୋଉ ବସ୍ତୁ ମାଗିବ ମୁଁ ତମକୁ ସେଇ ବସ୍ତୁ ଦାନ କରିଦେବି।
ନା ରାଜନ, ମୁଁ କୌଣସି ରାଜାଠାରୁ ଦାନ ଭିକ୍ଷା ନିମିତ୍ତ ଆସିନଥିଲି, ଜଣେ ମିତ୍ରକୁ ଭେଟିବାକୁ ଆସିଥିଲି। ଆଉ ଆପଣ ମୋତେ ମିତ୍ରତାର ପରିଭାଷା ବୁଝେଇଦେଲେ ଯେ ମିତ୍ରତା କେବଳ ଦୁଇ ସମକକ୍ଷଙ୍କ ମଧ୍ୟରେ ହେଇପାରେ। ତେଣୁ ଯେଉଁଦିନ ମୁଁ ନିଜକୁ ଆପଣଙ୍କ ସମକକ୍ଷ କରିପାରିବି, ସେଇଦିନ ଆସି ଆପଣଙ୍କୁ ଭେଟିବି।
ମିତ୍ରତା, ମୋ ସ୍ମୃତି ବିଚ୍ୟୁତି ଘଟିନି। ହଁ, ଲାଗୁଛି ତମର ସ୍ମୃତି ବିଚ୍ୟୁତି ଘଟିଛି, କାରଣ ତମର ଏତିକି ବି ଶିଷ୍ଟାଚାର ନାହିଁ ଯେ ଜଣେ ରାଜାଙ୍କୁ ତମେ ବୋଲି ସମ୍ବୋଧନ କରାହୁଏନି, ଆପଣ କୁହାଯାଏ। ରାଜାଙ୍କ ସହିତ ବାର୍ତ୍ତାଳାପରେ ଏକ ମର୍ଯ୍ୟାଦା ରହିଛି। ବାଲ୍ୟକାଳରେ ମନୁଷ୍ୟ ଅନେକ ପ୍ରକାର ମୂର୍ଖାମି କରିଥାଏ, ତା ବୋଲି ସେ କଣ ସାରା ଜୀବନ ମୂର୍ଖ ହୋଇ ରହିଥାଏ?
ନା, ବଡ଼ ହୋଇ ଜୀବନର ସତ୍ୟକୁ ବୁଝିବା ଆବଶ୍ୟକ। ଆଉ ତମେ ଏ ପର୍ଯ୍ୟନ୍ତ ସତ୍ୟକୁ ଉପଲବ୍ଧି କରିପାରିଲନି ଯେ ମିତ୍ରତା ସମକକ୍ଷ ଲୋକଙ୍କ ସହ ହେଇଥାଏ, ଜଣେ ଭିକାରୀ ଏବଂ ରାଜାଙ୍କ ମଧ୍ୟରେ ହେଇନଥାଏ। ମିତ୍ରତା ସମକକ୍ଷ ଲୋକଙ୍କ ସହ ହେଇଥାଏ, ଜଣେ ଭିକାରୀ ଏବଂ ରାଜାଙ୍କ ମଧ୍ୟରେ ହେଇନଥାଏ। ମିତ୍ରତା ସମକକ୍ଷ ଲୋକଙ୍କ ସହ ହେଇଥାଏ, ଜଣେ ଭିକାରୀ ଏବଂ ରାଜାଙ୍କ ମଧ୍ୟରେ ହେଇନଥାଏ।
ଦ୍ରୁପଦଙ୍କ ଦରବାରରେ ନିଜ ଅପମାନର ଜ୍ୱାଳା ଦ୍ରୋଣାଚାର୍ଯ୍ୟଙ୍କ ଛାତିରେ ବର୍ଷ ବର୍ଷ ଧରି ପ୍ରଜ୍ୱଳିତ ହେଉଥିଲା। ସେଥିପାଇଁ ଯେତେବେଳେ ପାଣ୍ଡବଙ୍କ ଶିକ୍ଷା ସମାପ୍ତ ହେଲା, ସେ ଗୁରୁ ଦକ୍ଷିଣା ମାଗିବା ସମୟରେ ସେମାନଙ୍କୁ କହିଲେ,
ମୋ ଗୁରୁ ଦକ୍ଷିଣା କେବଳ ଗୋଟାଏ, ପାଞ୍ଚାଳ ଦେଶର ଅହଙ୍କାରୀ ରାଜା ଦ୍ରୁପଦକୁ ବାନ୍ଧି ଆଣି ଜୀବିତ ଅବସ୍ଥାରେ ମୋ ସମ୍ମୁଖରେ ଦଣ୍ଡାୟମାନ କର।
ଗୁରୁଦେବ, ମୁଁ ବଚନ ଦଉଛି ଯେ ହୁଏତ ପାଞ୍ଚାଳ ନରେଶ ଦ୍ରୁପଦକୁ ପରାଜିତ କରି ଅପରାଧୀ ଭଳି ବାନ୍ଧି ଆପଣଙ୍କ ଶ୍ରୀଚରଣରେ ଉପସ୍ଥିତ କରାଇଦେବି। ଯଦି ଏହା ନ ହେଇପାରେ, ତେବେ ନିଜର ଧନୁକୁ ଭାଙ୍ଗି ଆପଣଙ୍କ ଚରଣରେ ରଖିଦେବି। ଆଉ ପୁଣି ସାରା ଜୀବନ ନିଜ ଧନୁକୁ ଧରିବିନି। ମତେ ଆଶୀର୍ବାଦ ଦିଅନ୍ତୁ ଆଚାର୍ଯ୍ୟ।
ବିଜୟୀ ଭବ।
ଅର୍ଜୁନ ଏବଂ ଦ୍ରୁପଦଙ୍କ ମଧ୍ୟରେ ବଡ଼ ଭୟଙ୍କର ଯୁଦ୍ଧ ହେଲା।
ବାহ ଅର୍ଜୁନ ବାହ! ମୋର ଏ ଅସ୍ତ୍ରକୁ ପ୍ରତିହତ କରିବା ପାଇଁ ସଂସାରରେ ପରଶୁରାମଙ୍କ ବ୍ୟତୀତ ଅନ୍ୟ କେହି ବି ନଥିଲେ। ଯଦି ତମ ଭଳି ପରମବୀର ମୋର ପୁତ୍ର ହେଇଥାନ୍ତା, ତେବେ ମୁଁ ସାରା ସୃଷ୍ଟିରେ ସମ୍ରାଟ ହେଇଥାନ୍ତି।
ରାଜା ଦ୍ରୁପଦ, ତମେ ଯୁଦ୍ଧରେ ହାରିସାରିଛ, ସେଥିପାଇଁ ଏବେ ତୁମର ସମସ୍ତ ରାଜ୍ୟ ମୁଁ ଅଧିକାର କରିସାରିଛି। ଏକଥା ମାନୁଛ?
ହଁ,
କିନ୍ତୁ ତୁମର ସମସ୍ତ ରାଜ୍ୟ ମୋର ଆବଶ୍ୟକ ନାହିଁ। ମୁଁ ତୁମର ଅର୍ଦ୍ଧେକ ରାଜ୍ୟ ଚାହେଁ, ବାକି ଅର୍ଦ୍ଧେକ ରାଜ୍ୟ ତମକୁ ଫେରସ୍ତ କରିଦେବି।
ତମେ ସ୍ୱୀକାର କରୁଛ?
ହଁ।
ଏହାର ଅର୍ଥ ବୁଝିଛ ତ? ଅର୍ଦ୍ଧେକ ପାଞ୍ଚାଳର ରାଜା ମୁଁ, ବାକି ଅର୍ଦ୍ଧେକ ପାଞ୍ଚାଳର ରାଜା ତମେ। ଠିକ ଅଛି ତ?
ହଁ।
ଏହାର ଅର୍ଥ ହଉଛି ଆଜି ଆମେ ପରସ୍ପରର ସମକକ୍ଷ ହେଇଗଲେ। ଏବେ କଣ ମୁଁ ତମକୁ ନିଜ ମିତ୍ର କହିପାରେ, ନା ତମକୁ ମୋର ମିତ୍ରର ପରିଚୟ ଦବାକୁ ସଂକୋଚ ଲାଗୁଛି?
ମତେ ଆଉ ଲଜ୍ଜିତ କରନି ମିତ୍ର। ଅର୍ଜୁନଠାରୁ ହାରିବାରେ ମତେ ଏତେ ବ୍ୟଥା ହେଇନଥିଲା ଯାହାକି ତୁମ ତୀକ୍ଷ୍ଣ ବଚନରେ ହଉଛି। ମୋର ସେ ଭୁଲକୁ ତମେ କ୍ଷମା କରିଦିଅ ଦ୍ରୋଣ, ମତେ କ୍ଷମା କରିଦିଅ।
ନା ଦ୍ରୁପଦ, ନା। ମିତ୍ର ମିତ୍ରକୁ କ୍ଷମା ମାଗନ୍ତି ନାହିଁ। ତୁମର ମିତ୍ରତା ମୋର ଏତେ ପ୍ରିୟ ଥିଲା ଯେ ତୁମର ମିତ୍ରତା ପ୍ରାପ୍ତି ନିମନ୍ତେ ମତେ ଏସବୁ କରିବାକୁ ପଡ଼ିଲା। ସେଥିପାଇଁ ମତେ କ୍ଷମା କରିଦିଅ। ଅର୍ଜୁନ, ନିଜର ଫାଶ ଅସ୍ତ୍ରରୁ ମୋ ମିତ୍ରଙ୍କୁ ମୁକ୍ତ କରିଦିଅ।
ଯଥା ଆଜ୍ଞା ଗୁରୁଦେବ।
ମିତ୍ର,
ମିତ୍ର, ମୋ ମିତ୍ର।
ରାଜା ଦ୍ରୁପଦ, ତମେ ଯୁଦ୍ଧରେ ହାରି ଯାଇଛ, ସେଥିପାଇଁ ତମର ସମସ୍ତ ରାଜ୍ୟ ଉପରେ ଏବେ ମୋର ଅଧିକାର ଆସିଗଲା। ଏକଥା ମାନୁଛ? କିନ୍ତୁ ତମର ସମସ୍ତ ରାଜ୍ୟ ମୋର ଆବଶ୍ୟକ ନାହିଁ। ମୁଁ ତୁମର ଅର୍ଦ୍ଧେକ ରାଜ୍ୟ ଚାହେଁ, ବାକି ଅର୍ଦ୍ଧେକ ରାଜ୍ୟ ତମକୁ ଫେରସ୍ତ କରିଦେବି। ଏହାର ଅର୍ଥ ହେଉଛି ଆଜି ଆମେ ପରସ୍ପରର ସମକକ୍ଷ ହେଇଗଲେ। ଆଜି ଆମେ ପରସ୍ପରର ସମକକ୍ଷ ହେଇଗଲେ। ଆଜି ଆମେ ପରସ୍ପରର ସମକକ୍ଷ ହେଇଗଲେ।
ନାଇଁ! ହେ ମହର୍ଷି ଯାଜ ଏବଂ ମହର୍ଷି ଅପିଯାଜ, ମୋର ଆପଣଙ୍କୁ ପ୍ରାର୍ଥନା ଯେ ମୋର ସନ୍ତାନ ଯଜ୍ଞ ଦ୍ୱାରା ଦୁଇଟି ସନ୍ତାନ ଆବଶ୍ୟକ, ଜଣେ ପୁତ୍ର ଆଉ ଜଣେ ପୁତ୍ରୀ। ପୁତ୍ର ଯିଏ ସେ ଦ୍ରୋଣାଚାର୍ଯ୍ୟକୁ ବଧ କରି ମୋ ଅପମାନର ପ୍ରତିଶୋଧ ନେଇପାରିବ, ଆଉ ଏମିତି କନ୍ୟା ହବ ଯାହାର ବିବାହ ମୁଁ ଅର୍ଜୁନ ଭଳି ବୀର ପରାକ୍ରମୀ ଧନୁର୍ଧାରୀଙ୍କ ସହିତ କରିପାରିବି।
ମହାତ୍ମା ଯାଜ ଏବଂ ଅପିଯାଜ ତେଜସ୍ୱୀ ଏବଂ ସିଦ୍ଧ ଋଷି ଥିଲେ। ସେମାନେ ଯଜମାନଙ୍କ କଥାରେ ଏମିତି ଏକ ଯଜ୍ଞ ସମ୍ପନ୍ନ କଲେ ଯେଉଁଥିରେ କି ତାଙ୍କର ଦୁଇଟି ଇଚ୍ଛା ପୂର୍ଣ୍ଣ ହେଲା।
ହେ ଦ୍ରୁପଦ, ଏ ରାଜକୁମାର ତୁମର ବଂଶର ମର୍ଯ୍ୟାଦା ବୃଦ୍ଧି କରିବ। ତୁମ ଇଚ୍ଛା ଅନୁସାରେ ଏ ମହାବଳୀ କୁମାରର ଜନ୍ମ ଦ୍ରୋଣାଚାର୍ଯ୍ୟଙ୍କ ବଦ୍ଧ ନିମିତ୍ତ ହେଇଛି। ଏବେ ଦେଖ, ତୁମ କନ୍ୟା ବି ଅଗ୍ନିରୁ ଉତ୍ପନ୍ନ ହେଉଛି। ରାଜା ଦ୍ରୁପଦ, ତୁମର ଏ ଦିବ୍ୟ କନ୍ୟା ଦେବଲୋକର ଏକ ମହାନ ଆତ୍ମା। ସେ ପୂର୍ବ କଳ୍ପରେ 5 ଜଣ ଇନ୍ଦ୍ରଙ୍କର ଇନ୍ଦ୍ରାଣୀ ହେଇସାରିଛି। ୟାର ଏ ଜନ୍ମ ପୃଥିବୀରେ ଅହଙ୍କାରୀ ଏବଂ ଅଭିମାନୀ କ୍ଷତ୍ରିୟଙ୍କର ସଂହାର କରିବା ନିମନ୍ତେ ହେଇଛି।
ପରମ୍ପରା ଅନୁସାରେ ରାଜା ଦ୍ରୁପଦ ଦ୍ରୌପଦୀଙ୍କର ସ୍ୱୟଂବରର ଆୟୋଜନ କଲେ। ଏହି ସ୍ୱୟଂବରରେ ଆର୍ଯ୍ୟବର୍ତ୍ତର ଅନେକ ରାଜା ଆସିଥିଲେ। ରାଜା ଭଗଦନ୍ତ, ଚୈକିତନ, ଶିଶୁପାଳ, କର୍ଣ୍ଣ, ଜରାସନ୍ଧ, ଦୁର୍ଯ୍ୟୋଧନ, ଶଲ୍ୟ ଏବଂ ଶକୁନି ଆଦି ରାଜାମାନେ ଉପସ୍ଥିତ ଥିଲେ। ଏହି ସ୍ୱୟଂବରରେ ପାଣ୍ଡବ ବୀର ବି ବ୍ରାହ୍ମଣଙ୍କ ବେଶରେ ସେଠାରେ ପଦାର୍ପଣ କଲେ। ମହାରାଜା ଦ୍ରୁପଦ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ବି ଏହି ସ୍ୱୟଂବରରେ ବିଶେଷ ଭାବେ ନିମନ୍ତ୍ରଣ କରିଥିଲେ।
ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କର, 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 ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କର।
ତାହେଲେ ଏଇ ହେଉଛନ୍ତି ଶ୍ରୀକୃଷ୍ଣ।
ଭାଇ, ଇଏ କଣ ସେଇ ଯାହାଙ୍କୁ ମାତାଶ୍ରୀ ଭଗବାନ ମାନନ୍ତି?
ଅବଶ୍ୟ ଇଏ ସେଇ ପରମବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ, ଯିଏ ଏପର୍ଯ୍ୟନ୍ତ ଆମର ରକ୍ଷା କରି ଆସିଛନ୍ତି।
ଆପଣଙ୍କୁ କେମିତି ବିଶ୍ୱାସ ଆସୁଛି ଯେ ଇଏ ପ୍ରକୃତରେ ପରମବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ?
କାରଣ ଆମର ମାତାଶ୍ରୀ ସତ୍ୟବାଦିନୀ, ସେ ଆଜି ପର୍ଯ୍ୟନ୍ତ କେବେ ବି ମିଛ କହିନାହାନ୍ତି। ସେଥିପାଇଁ ତାଙ୍କୁ ବାକ୍ସିଦ୍ଧି ପ୍ରାପ୍ତ ହୋଇସାରିଛି। ଅର୍ଥାତ୍ ତାଙ୍କ ଜିହ୍ୱାରୁ ବାହାରୁଥିବା ପ୍ରତିଟି ବଚନ ସତ୍ୟ ହେଇଥିବ। ତେଣୁ ଧରିନିଅ ଶ୍ରୀକୃଷ୍ଣ ଭଗବାନ ହେଇଥିବେ। ଆଉ ମନ ମଧ୍ୟରେ ତାଙ୍କ ଶ୍ରୀଚରଣରେ ପ୍ରଣାମ କର।
ଯଦି ମନ ମଧ୍ୟରେ ତାଙ୍କୁ ପ୍ରଣାମ କରୁ, ତାହେଲେ ସେ କ'ଣ ଶୁଣିପାରିବେ?
ଅବଶ୍ୟ। ଶ୍ରୀକୃଷ୍ଣାୟ ନମଃ, ଶ୍ରୀକୃଷ୍ଣାୟ ନମଃ।
ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସେ ପୂର୍ବ ଜନ୍ମର ସ୍ମରଣ କରାଇଲେ, ଯେତେବେଳେ ସେ ଦୁହେଁ ନର ନାରାୟଣ ରୂପରେ ତପସ୍ୟା କରୁଥିଲେ।
ମୋ ପୁତ୍ରୀ ଦ୍ରୌପଦୀର ସ୍ୱୟଂବରରେ ପଦାର୍ପଣ କରିଥିବା ରାଜାଙ୍କୁ ଏବଂ ସମ୍ରାଟଙ୍କୁ ପାଞ୍ଚାଳ ଜନପଦ ତରଫରୁ ସ୍ୱାଗତ। ମୋର ନିମନ୍ତ୍ରଣରେ ଯଦୁରାଜ ଶ୍ରୀକୃଷ୍ଣ ଏବଂ ବଳରାମ ବି ପଦାର୍ପଣ କରିଛନ୍ତି। ମୁଁ ସେମାନଙ୍କୁ ବି ସ୍ୱାଗତ କରୁଛି। ଏବେ ଯୁବରାଜ ଧୃଷ୍ଟଦ୍ୟୁମ୍ନ ଏ ସଭାରେ ଉପସ୍ଥିତ ବୀର ନରପତିଙ୍କୁ ଏହି ସ୍ୱୟଂବରର ସର୍ତ୍ତ ବିଷୟରେ କହିବେ।
ଆର୍ଯ୍ୟାବର୍ତ୍ତର ଷୋଡ଼ଶ ଜନପଦରୁ ଆସିଥିବା ନରପତି ରାଜା ଏବଂ ସମ୍ରାଟ, ସତର୍କତା ସହ ଶୁଣନ୍ତୁ। ମୋର ପୂଜ୍ୟ ପିତା ପାଞ୍ଚାଳ ନରେଶ ମହାରାଜା ଦ୍ରୁପଦ ମୋ ଭଉଣୀ ଦ୍ରୌପଦୀ ନିମନ୍ତେ ସ୍ୱୟଂବର ସଭାର ଆୟୋଜନ କରିଛନ୍ତି। ଏ ସଭାରେ ରାଜକୁମାରୀ ସେଇ ବୀରଙ୍କୁ ନିଜର ବର ବାଛିବେ ଯିଏ ଲକ୍ଷ୍ୟଭେଦ ପରୀକ୍ଷାରେ ସଫଳ ହେବେ। ସେଥିପାଇଁ ଲକ୍ଷ୍ୟ ନିମିତ୍ତ 5ଟି ବାଣ ରଖାଯାଇଛି। ଯୋଉ ବୀର ନରେଶ ଏହି 5ଟି ବାଣରେ ଲକ୍ଷ୍ୟ ଉପରେ ଘୁରୁଥିବା ଚକ୍ର ମଧ୍ୟରେ ଉପରେ ଝୁଲୁଥିବା ମୀନର ଆଖିକୁ ଲକ୍ଷ୍ୟଭେଦ କରିପାରିବେ, ମୋ ଭଉଣୀ ତାଙ୍କରି ଗଳାରେ ବରଣମାଳା ପିନ୍ଧାଇବ। ଆଉ ଦ୍ୱିତୀୟ ସର୍ତ୍ତ ହେଉଛି ଯେ ଲକ୍ଷ୍ୟର ସନ୍ଧାନ ତଳେ ଥିବା କଡ଼େଇର ତେଲରେ ପଡୁଥିବା ଛାୟା ଦେଖି କରାଯିବ।
କାମ, ଏ କଠିନ କାମ, ଇଏ କରିହବ ନାହିଁ ନା।
ଏ ତ ଗୋଟେ କଠିନ ସର୍ତ୍ତ ଲଗେଇଦେଲେ। ଆରେ ଆରେ
କାହିଁକିନା ମାଛକୁ ମାରିବ, ଇଏ ବହୁତ ଅସମ୍ଭବ କାମ। ମାଛ ବୁଲୁଛି, ମାଛକୁ ତୀର ମାରିବ,
କେହି ବି ପାରିବେନି।
ଆରେ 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 କାର୍ଯ୍ୟ କଣ ସମ୍ଭବ ହେଇପାରିବ?
ଇଏ ବହୁତ ଅସମ୍ଭବ। ନା ନା, ଇଏ ହେଇପାରିବ ନାହିଁ, ଇଏ ହେଇପାରିବ ନାହିଁ।
ପ୍ରତିଛବି ଦେଖିକି
ମତେ ବହୁତ ଚିନ୍ତା ଲାଗିଗଲାଣି, ଇଏ କେମିତି ହବ?
ଆରେ ଆରେ ଏ କଣ ସ୍ୱୟଂବରରେ ସମ୍ଭବ? ନା ନା, ସମ୍ଭବ ହେଇପାରିବ ନାଇଁ।
ମାଛକୁ ମାରିବ ପୁଣି ତଳକୁ ଚାହିଁକି କୋଉଠି କରିବ?
ଆରେ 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 ମାଛ ଆଖିକୁ ଲକ୍ଷ୍ୟ କରି ମାରିବା ଏ ତ ପୁରା ଅସମ୍ଭବ।
ନା ନା, ଇଏ ଅସମ୍ଭବ କାମ, ଇଏ ହେଇପାରିବ ନାହିଁ, ଇଏ ବହୁତ କଠିନ। ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଇଏ କଣ ହବ?
ଯୁବରାଜ ଧୃଷ୍ଟଦ୍ୟୁମ୍ନ ମୋ ସର୍ତ୍ତ କହିସାରିଛନ୍ତି। ଏବେ ଆପଣମାନେ ଏ ପ୍ରତିଯୋଗିତାରେ ସଫଳ ହେଇ ମୋର ମନୋରଥ ପୂର୍ଣ୍ଣ କରନ୍ତୁ, ଏହା ହିଁ ମୁଁ ଆଶା କରୁଛି। ପ୍ରତିଯୋଗିତା ଆରମ୍ଭ କରାଯାଉ।
କାହ୍ନୁ, ତୁ ତ କହୁଥିଲୁ ଯେ ପାଣ୍ଡବମାନେ ଏଇ ସଭାରେ ଭେଟ ହେବେ।
ଆପଣ ଦେଖୁଥାନ୍ତୁ ଜ୍ୟେଷ୍ଠ ଭ୍ରାତା, ସେମାନେ ଏଇଠି କୋଉଠି ଥିବେ, ଆପେ ଆପେ ସମ୍ମୁଖକୁ ଆସିଯିବେ।
ଯାଅ।
କୌରବ କୂଳ ଦିବାକର ବୀର ଶିରୋମଣି ହସ୍ତିନାପୁର ନରେଶ ଧୃତରାଷ୍ଟ୍ରଙ୍କ ପୁତ୍ର ଦୁର୍ଯ୍ୟୋଧନ।
ହଁ ହଁ ଭଣଜା, ହଁ। ଓହୋ ଭଣଜା।
ସମ୍ରାଟ, ଯାଆନ୍ତୁ।
ମଗଧର ମହାପ୍ରତାପୀ ସମ୍ରାଟ ଶଲ୍ୟ କୁଳଭୂଷଣ ମହାରାଜ ଜରାସନ୍ଧ।
ମଗଧ ନରେଶ ମହାରାଜ ଜରାସନ୍ଧଙ୍କର, ମଗଧ ନରେଶ ମହାରାଜ ଜରାସନ୍ଧଙ୍କର, ମଗଧ ନରେଶ ମହାରାଜ ଜରାସନ୍ଧଙ୍କର, ମଗଧ ନରେଶ ମହାରାଜ ଜରାସନ୍ଧଙ୍କର।
ଜ୍ୟେଷ୍ଠ ଭ୍ରାତା, ଦେଖନ୍ତୁ, ଜରାସନ୍ଧଙ୍କୁ ତା ବୟସର ବି ଧ୍ୟାନ ନାହିଁ।
ଏଇଟା ନିହାତି ନାରୀ ଲୋଲୁପ।
ଅଙ୍ଗ ଦେଶର ରାଜା ଏବଂ ହସ୍ତିନାପୁରର ଯୁବରାଜ ଦୁର୍ଯ୍ୟୋଧନଙ୍କ ପରମ ମିତ୍ର ମହାରାଜ କର୍ଣ୍ଣ।
ବାହ ନରେଶ, ବାହ!
ରୁହନ୍ତୁ। ସମସ୍ତ ସମ୍ରାଟ, କ୍ଷତ୍ରିୟ ରାଜା ଏବଂ ବ୍ରାହ୍ମଣମାନଙ୍କ ସଭାରେ ମୁଁ ଜଣେ ସୁତପୁତ୍ରଙ୍କୁ ବିବାହ କରିବା ପାଇଁ ଅସ୍ୱୀକାର କରୁଛି।
ବାহ,
କାହାର ପ୍ରଶଂସା କରୁଛୁ କାହ୍ନା?
ଜଣେ ବୀରଙ୍କର, ଯିଏ ବିଚରା ନିଜ ପ୍ରାରବ୍ଧର ଶିକାର।
ମହାରାଜ ଦ୍ରୁପଦ, ଏହା ଆମ ମିତ୍ର ପ୍ରତି ଅପମାନ। କର୍ଣ୍ଣ ତ ଅଙ୍ଗଦେଶର ରାଜା, ସେଥିପାଇଁ ସେ ଏ ସ୍ୱୟଂବରରେ ଭାଗ ନେବା ପାଇଁ ଅଧିକାରୀ।
ନା ମିତ୍ର, ବିବାହର ଗୋଟାଏ ଅର୍ଥ ଆପୋଷ ସହମତି ବି। ଯେତେବେଳେ ଦ୍ରୌପଦୀ ରାଜି ନୁହନ୍ତି, ସେତେବେଳେ ମୁଁ ଏ ପ୍ରତିଯୋଗିତାରେ କେମିତି ଅଂଶଗ୍ରହଣ କରିବି?
ମୁଁ ବୀରବର କର୍ଣ୍ଣଙ୍କର ଏ କଥାକୁ ପ୍ରଶଂସା କରୁଛି। ଶାସ୍ତ୍ର ବି ବିବାହର ପ୍ରଥମରୁ ନାରୀର ସମ୍ମତିକୁ ସ୍ୱୀକାର କରିଥାଏ।